Hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ଆଜି କମ୍ପାନୀ ତରଫରୁ ମୋତେ ଗୋଟେ ବଢ଼ିଆ ଗିଫ୍ଟ ମିଳିଛି। ତ ଚାଲନ୍ତୁ ଦେଖିବା ସେ ପ୍ୟାକେଟ୍ ଭିତରେ କ'ଣ ଅଛି ଆଉ ତାର ଅନବକ୍ସିଂ କରିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଭ୍ୟାକ୍ୟୁମ୍ ଫ୍ଲାସ୍କ ସେଟ୍। ତ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ଓ ୱାଓ, ଦେଖନ୍ତୁ, ଏଇଟା ପୁରା ମୋ କମ୍ପାନୀର ଲୋଗୋ ସହିତ ପ୍ରିଣ୍ଟ ହେଇକି ଆସିଛି। ମୋ ଲୋଗୋଟା ଆପଣଙ୍କୁ ଦେଖାଯାଉଛି, ଫୋନିକ୍ସ ଇନଫ୍ରାକନ୍ ସଲ୍ୟୁସନ୍ସ। ଏଇଟା ହେଉଛି ମୋ କମ୍ପାନୀର ନାଁ ଆଉ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଧନ୍ୟବାଦ ଫୋନିକ୍ସ ଇନଫ୍ରାକନ୍ ସଲ୍ୟୁସନ୍ସ। ବିଲ୍ଡ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଏବେ ଖୋଲିକି ଦେଖିବା। ଏଠି ଦେଖିପାରୁଥିବେ, ଏଇଟା ଗୋଟେ କପ୍ ବି ଆଉ ୟାର କ୍ୟାପ୍ ବି। କପ୍ ଆଉ କ୍ୟାପ୍ ଦୁଇଟା ଯାକ। ଏଇଟାକୁ ଲଗେଇକି ତିନିଟା କପ୍ ହେଇଯିବ। ଏଥିରେ ଆହୁରି ବି କପ୍ ଦୁଇଟା ଦେଇଛି, ଦୁଇ, ଆଉ ଏଇଟା ଗୋଟେ, ତିନି, ଟୋଟାଲ୍ ତିନିଟା କପ୍। ବହୁତ ହି ବଢ଼ିଆ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଏଇଟା କୁହନ୍ତୁ କମେଣ୍ଟ ମାଧ୍ୟମରେ। ନାଇସ୍। ଆଉ ଏଇଟା ବାହାରକୁ ଗଲାବେଳେ ଏଥିରେ ଚା କିମ୍ବା କଫି ଗରମ କରିକି ପୂରେଇକି ନେଇକି ଯିବେ ଆଉ ଆରାମସେ ତିନି ଜଣ ବସିକି ପିଇପାରିବେ, ଥଣ୍ଡା ହେବାରେ ନାହିଁ। ବହୁତ ହି ବଢ଼ିଆ। କିନ୍ତୁ ଦେଖନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି "Made in China", made in China। ଯାହା ତ ହେଲା ସବୁ ଚାଇନା ମେଡ୍ ଇନ୍। କିଛି ତ ଗୋଟେ ମେଡ୍ ଇନ୍ ଇଣ୍ଡିଆ ଆସୁ, କିଛି ନାହିଁ। ତ ଯାହା ବି ହଉ, ବହୁତ ହି ବଢ଼ିଆ କମ୍ପାନୀ ତରଫରୁ ମିଳିଛି, ବହୁତ ହି ବଢ଼ିଆ ଜିନିଷ। ଲୋଗୋଟା ପ୍ରିଣ୍ଟିଂ ହେଇଛି ପୁରା, କମ୍ପାନୀର ଲୋଗୋଟା ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।